ହରି ଓଁ। ହରି ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଋଗ୍ବେଦ ପାଠରମ୍ଭ। ଅଗ୍ନିପୂର୍ବେ ଋଷିଭିର୍ୟୋ ନୂତନୈରୁତ ସଦେବାଂ ଏହ ବକ୍ଷ୍ୟତି। ଭାବାର୍ଥ, ଯେଉଁ ମନୁଷ୍ୟ ସମସ୍ତ ବିଦ୍ୟାକୁ ପଢ଼ି ଅନ୍ୟମାନଙ୍କୁ ପଢ଼ାନ୍ତି ତଥା ନିଜର ଉପଦେଶ ସହିତ ସମସ୍ତଙ୍କର ଉପକାରୀ ଅଟନ୍ତି ବା ହୁଅନ୍ତି, ସେ ପୂର୍ବ ଶବ୍ଦ ଦ୍ୱାରା ଏବଂ ଯେ କି ବର୍ତ୍ତମାନ ପଠନରତ ବିଦ୍ୟା ଗ୍ରହଣ ନିମନ୍ତେ ଅଭ୍ୟାସ କରୁଛନ୍ତି, ସେ ନୂତନ ଶବ୍ଦ ଦ୍ୱାରା ଗ୍ରହଣ କରିଯାଆନ୍ତି। ଏହି ସବୁ ପୂର୍ଣ୍ଣ ବିଦ୍ୱାନ ମାନେ ଶୁଭ ଗୁଣ ସହିତ ଯୁକ୍ତ ହେଲେ ଋଷି ପଦବାଚ୍ୟ ହୁଅନ୍ତି, କାରଣ ସେ ସମସ୍ତ ମନ୍ତ୍ରର ଅର୍ଥକୁ ଜାଣି ଧର୍ମ ଏବଂ ବିଦ୍ୟାର ପ୍ରଚାର ନିଜର ସତ୍ୟ ଉପଦେଶ ଦ୍ୱାରା ସମସ୍ତଙ୍କ ଉପରେ କୃପାକାରୀ ଅଟନ୍ତି। ସେ ନିଷ୍କପଟ ପୁରୁଷାର୍ଥୀ, ଧର୍ମସିଦ୍ଧ ହେବା ନିମନ୍ତେ ଈଶ୍ୱରଙ୍କ ଉପାସକ ଏବଂ କାର୍ଯ୍ୟସିଦ୍ଧି ନିମନ୍ତେ ଭୌତିକ ଅଗ୍ନିର ଗୁଣକୁ ଜାଣି ନିଜର କାମରେ ସିଦ୍ଧିକାରକ ହୁଅନ୍ତି। ପ୍ରାଚୀନ ଏବଂ ନବୀନ ବିଦ୍ୱାନମାନଙ୍କର ତତ୍ତ୍ୱ ଜାଣିବା ନିମନ୍ତେ ଯୁକ୍ତି ପ୍ରମାଣ ସହିତ ସିଦ୍ଧ ତର୍କ ଏବଂ କାରଣ ବା କାର୍ଯ୍ୟ ଜଗତରେ ସ୍ଥିତ ଯେଉଁ ପ୍ରାଣ ଅଛି, ସେହି ସମସ୍ତ ସହିତ ଈଶ୍ୱର ଏବଂ ଭୌତିକ ଅଗ୍ନିକୁ ନିଜ ନିଜର ଗୁଣ ସହିତ ଅନୁସନ୍ଧାନ କରିବା ଉଚିତ ଅଟେ। ସର୍ବଜ୍ଞ ପରମେଶ୍ୱର ପୂର୍ବର ଏବଂ ବର୍ତ୍ତମାନର ଅର୍ଥାତ୍ ତ୍ରିକାଳ ଋଷିମାନଙ୍କୁ ନିଜର ସର୍ବଜ୍ଞତା ଦ୍ୱାରା ଜାଣି ଏହି ମନ୍ତ୍ରରେ ପରମାର୍ଥ ଏବଂ ବ୍ୟବହାର ଏହି ଦୁଇ ବିଦ୍ୟା ଦେଖାଇ ଦେଇଛନ୍ତି। ଏହାଦ୍ୱାରା ଭୂତ ବା ଭବିଷ୍ୟତ କାଳର କଥା କହିବାରେ କୌଣସି ଦୋଷ ମଧ୍ୟ ଆସିପାରେ ନାହିଁ, କାରଣ ବେଦ ସର୍ବଜ୍ଞ ପରମେଶ୍ୱରଙ୍କର ବଚନ ଅଟେ ନା। ସେ ପରମେଶ୍ୱର ଉତ୍ତମ ଗୁଣକୁ ଦେଉଛନ୍ତି ଏବଂ ଭୌତିକ ଅଗ୍ନିକୁ କାର୍ଯ୍ୟରେ ସଂଯୁକ୍ତ କରାଇ ଉତ୍ତମ ଉତ୍ତମ ଭୋଗ୍ୟ ପଦାର୍ଥର ଦାତା ହେଉଛନ୍ତି। ପୁରାତନର ଅପେକ୍ଷା କଲେ ଏବଂ ଏକ ପଦାର୍ଥରୁ ଅନ୍ୟ ନବୀନ ପଦାର୍ଥ ହୁଏ ଏବଂ ନବୀନର ଅପେକ୍ଷାରେ ରହିଲେ ପ୍ରଥମେ ପୁରାତନ ହୁଏ। ଏହି ମନ୍ତ୍ରର ଏହି ଅର୍ଥ ନିରୁକ୍ତକାର ମଧ୍ୟ କହିଛନ୍ତି କି ପ୍ରକୃତ ଜଳ ଅର୍ଥାତ୍ ଅଜ୍ଞାନୀ ଲୋକମାନେ ଯେଉଁ ପ୍ରସିଦ୍ଧ ଭୌତିକ ଅଗ୍ନିପାକ ନିର୍ମାଣ ଆଦି କାର୍ଯ୍ୟରେ ଲଗାଇଛନ୍ତି, ତାହା ଏହି ମନ୍ତ୍ରରେ ନାହିଁ। କିନ୍ତୁ ସମସ୍ତଙ୍କର ପ୍ରକାଶକ ପରମେଶ୍ୱର ଏବଂ ସମସ୍ତ ବିଦ୍ୟାର ହେତୁ ଯାହାର ନାମ ବିଦ୍ୟୁତ ଅଟେ, ସେହି ଭୌତିକ ଅଗ୍ନି ଏଠାରେ ଅଗ୍ନି ଶବ୍ଦରୁ ନିଆଯାଇଅଛି। ବର୍ତ୍ତମାନ ପରମେଶ୍ୱରଙ୍କର ଉପାସନା ଏବଂ ଭୌତିକ ଅଗ୍ନିର ଉପକାର କ'ଣ ଫଳ ପ୍ରାପ୍ତି ହେଉଛି, ତାହା ପରବର୍ତ୍ତୀ ମନ୍ତ୍ରରେ ଉପଦେଶ ଦିଆଯାଇଛି।